ରାତି ଅଧରେ ଜଳିଗଲା ଏଟିଏମ୍। ଭୁବନେଶ୍ୱର ଟଙ୍କପାଣି ରୋଡ ବ୍ରହ୍ମେଶ୍ୱର ପାଟଣା ସ୍ଥିତ ଏସ୍ବିଆଇ ଏଟିଏମ୍ ପୋଡ଼ି ହୋଇ ପାଉଁଶ। ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ 4 ମାସ ହେଲା ପ୍ଲାନ୍ କରିଥିଲା ଅଭିଯୁକ୍ତ। ଗୋପାଳର ମନ ପଢ଼ିବାକୁ ଚାଲିଛି ଚେଷ୍ଟା। ଏଲବିଏ ଟେଷ୍ଟ ଏବଂ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କଲା ସିଏଫଏସ୍ଏଲ୍ ଟିମ୍। ବେଙ୍ଗାଲୁରୁ ଆସୁଛନ୍ତି ନିମହାନ୍ସ ବିଶେଷଜ୍ଞ। ସେପଟେ ଘଟଣାକୁ ନେଇ ଜାରି ରହିଛି ରାଜନୈତିକ ବୟାନବାଜି। ବିରୋଧୀଙ୍କ ପ୍ରଶ୍ନ, ଷଡ଼ଯନ୍ତ୍ର ପଛରେ କିଏ? ଅଧିକ ଚିକିତ୍ସା ପାଇଁ ଆଜି ଦିଲ୍ଲୀ ଯିବେ ଅଭିନେତା ପିଣ୍ଟୁ ନନ୍ଦ। ଦିଲ୍ଲୀର ଆଇଏଲବିଏସ୍ ହସ୍ପିଟାଲରେ କରାଯିବ ଅପରେସନ। ବହୁ ଶୁଭେଚ୍ଛୁ ଜଣାଇଛନ୍ତି ସହାୟତାର ହାତ। ବାଲେଶ୍ୱରରେ ଅପରେସନ ସ୍ୟାଣ୍ଡ ଷ୍ଟର୍ମ। ସୁବର୍ଣ୍ଣରେଖା ନଦୀର 15ଟି ଚୋରାବାଲି ଖାଦାନରେ 144 ଧାରା ଜାରି। ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଇଦେଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ ଉପରେ ଆକ୍ରମଣ ପରେ ଜୋରଦାର ଆକ୍ସନ। ଦିଲ୍ଲୀରୁ ଫେରିବା ପରେ ଶୁଦ୍ଧି ହେଲେ ନୂଆପଡ଼ା ସୁନାବେଡ଼ାର ଗୁଞ୍ଜିଆ ଦମ୍ପତି। ସମାଜର ପରମ୍ପରା ପାଳନ ପାଇଁ ପଶୁପକ୍ଷୀଙ୍କୁ ବଳି ପରେ ଜାତି ଭାଇଙ୍କୁ ଦେଲେ ଶୁଦ୍ଧି ଭୋଜି। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ରାଜ ଅତିଥି ହୋଇଥିଲେ। ବାହାରେ ଖାଇଥିବାରୁ କରିବାକୁ ପଡ଼ିଲା ପ୍ରାୟଶ୍ଚିତ।